ବିଏମସି ତରଫରୁ ଛାୟାପୁରୁଷ ନାଟକରେ ଶାନ୍ତିନିଳୟ ଆଶ୍ରମରେ ରାତାରାତି ଗଛ କାଟି ପ୍ରୋଜେକ୍ଟ ତିଆରି କରିବା ପାଇଁ ସ୍ୱାମୀଜୀକୁ ବାଧ୍ୟ କରାଯାଉଛି। ସ୍ୱାମୀଜୀ ନ ମାନିବାରୁ ତାଙ୍କୁ ମର୍ଡ଼ର କରାଯାଉଛି। ଏହି ନାଟକରେ ପରିବେଷିତ କରାଯାଇଛି।
କୁମାର ସାହୁ, ମ୍ୟୁନିସିପାଲ କର୍ପୋରେସନ ଜଣେ କର୍ମଚାରୀ। ଏ ମୋର ନାଟକୀୟ ଜୀବନର ଆଜି ହେଉଛି ଶେଷ ରାତି। ଆଉ ବୋଧେ ମହାନଗର ନିଗମରେ ଆଉ କର୍ମଚାରୀ ହିସାବରେ ଆଉ ଏ ଅଭିନୟ କରିପାରିବି ନାହିଁ। କିନ୍ତୁ ଅଭିନୟର ଗୋଟେ ରୁଚି ଅଛି, କରିବା ପାଇଁ ବି ଇଚ୍ଛା ଅଛି। ଭବିଷ୍ୟତରେ ଯଦି କିଛି ଅଫର୍ ଆସେ, କେଉଁଠାରୁ ଆସୁ ବା ନିଜର କରିବାର ଯଦି ମୋର ଚିନ୍ତାଧାରା ଅଛି, ତାହେଲେ ସିରିଏଲ୍ ବି ରୋଲ୍ କରିପାରିବି ବା ନୃତ୍ୟ ମାନେ ନାଚ କରିବା ପାଇଁ ଇଚ୍ଛା ଅଛି, କରିପାରିବି, ସେଥିରେ କିଛି ଅସୁବିଧା ନାହିଁ।
ଆଜି ଯେଉଁ ଆପଣଙ୍କ ନାଟକ ଥିଲା ଛାୟା ପୁରୁଷର, ଏଥିରେ କ'ଣ ଆପଣ ନାଟକର
ଗୋଟେ ଆଶ୍ରମ ଶାନ୍ତିନିଳୟ। ଶାନ୍ତିନିଳୟରେ ସ୍ୱାମୀଜୀ ବାହାରକୁ ପଳେଇଛନ୍ତି, ଅଜାଣତରେ ପଳେଇଛନ୍ତି। ସେ ଦାୟିତ୍ୱ ମୋତେ ଦେଇ ଦେଇ ଯାଇଥିଲେ। ଜଣେ ମୁଖ୍ୟ ପରିଚାରକ ହିସାବରେ ମୁଁ ସେଥିରେ ଦାୟିତ୍ୱରେ ଥିଲି। ସେ ଦାୟିତ୍ୱ ରହିବା ଭିତରେ ଯାହା ଯାହା କାର୍ଯ୍ୟକ୍ରମ ଥିଲା, ତାକୁ ନିଭାଇବାକୁ ପଡ଼ିଛି। ଏଇସବୁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ତ ଯଦି ଦେଖିଥିବେ।
ସାମାଜିକ ବାର୍ତ୍ତା କ'ଣ ଏ ନାଟକ?
ସାମାଜିକ ବାର୍ତ୍ତା ହେଉଛି, ଆଜିର ଆଧ୍ୟାତ୍ମିକ ଯୁଗକୁ ରାଜନୈତିକ ପରିବେଶ ଟିକେ ନଷ୍ଟ କରିଦେବା ପାଇଁ ବସିଛି। ଯାହାକି ଗୋଟେ ଆମର ଯେଉଁ ଶାନ୍ତି ନିଳୟ ଆଶ୍ରମର ଯେଉଁ ପରିବେଶ, ଯେଉଁ ଥଣ୍ଡା ମିଜାଜ, ଯେଉଁ ଆରାଧ୍ୟା ବା ଭଗବାନଙ୍କର ଯେଉଁ ନୀତି ନିୟମ ନିଷ୍ଠା, ଯେଉଁ ଆଶ୍ରମ ଭିତରେ ରହିଲେ ଯେଉଁ ପ୍ରକାର ଭାବଧାରା ଚିନ୍ତାଧାରା ଆସେ, ସେଇଟାର ଧୀରେ ଧୀରେ ଲୁପ୍ତ ହେଇଯାଉଛି ବୋଲି ଆଶା କରାହେଉଛି। ନାଟକ ମାଧ୍ୟମରେ ସେଇଟା ପରିପ୍ରକାଶ ପାଇଛି। ଯେଉଁମାନେ ଦେଖିଥିବେ, ସେଇଟାକୁ ବୁଝିପାରିଥିବେ ଏଇଟା।
ଆଉ ଗୋଟେ କଥା, ଆପଣ ଯେହେତୁ ଆପଣ ରଖିବେ।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଯଦି ବର୍ତ୍ତମାନ ପରିସ୍ଥିତିକି ଦେଖିବା, ଗଛ କାଟିବାଟା ନିହାତି ଅବାନ୍ତର ଯୁକ୍ତି। ଗଛ କଟା ନଯାଉ, ପରିବେଶ ସୁରକ୍ଷା ରଖାଯାଉ, ସନ୍ତୁଳିତ ରଖାଯାଉ, ଏଇଟା ହେଉଛି ଗୋଟେ ବାର୍ତ୍ତା। ତେଣୁ ଯେକୌଣସି ଜିନିଷ ହେଉ, ରାଜନୀତି ହେଉ ବା କୌଣସି କାରଣରୁ ହେଉ କି ଡେଭଲପମେଣ୍ଟ ୱାର୍କ ହେଉ, ଗଛ କାଟିଆ ଯାଉଛି, ଗଛକୁ ଆଗ ଆମେ ଇଏ କରିବା, ରକ୍ଷା କରିବା, ତାପରେ କ'ଣ କରାଯିବ, ଡେଭଲପମେଣ୍ଟ ୱାର୍କ ହେବ। ପ୍ରାକୃତିକ ଅବକ୍ଷୟ ଦେବା ନାହିଁ। ପ୍ରାକୃତିକ ଜିନିଷକୁ ଆମେ କେମିତି ସଜାଡ଼ିକି ରଖିବା, ତାର ଉପଯୁକ୍ତ ଯତ୍ନ ନେବା।
ପ୍ରକୃତିକୁ ସମ୍ମାନ ଦେଇକି ଉନ୍ନତି।
ଓ ନିହାତି ନିହାତି, ପ୍ରକୃତି ଆମର, ପ୍ରକୃତି ଯୋଗୁଁ ମଣିଷ ବଞ୍ଚିବ। ଆଉ ପ୍ରକୃତି ଯେତେବେଳେ ଅପକୃତି ହେଇଯିବ, କ'ଣ କରିବ? ମଣିଷକୁ ତ ସିଏ ଖାଇବ ହିଁ ଖାଇବ। ହାତୀ ମାଡ଼ି ଆସୁଛନ୍ତି ଆମ ଭିତରୁ, କ'ଣ କରୁଛେ?
ସାର୍, ଆଜି ଯେଉଁ ଆପଣ ଶାନ୍ତିନିଳୟ ନାଟକର ଆପଣ ରୋଲ୍ ଥିଲା।
ଆଜ୍ଞା, ହେଉଛି ଜଣେ ସ୍ୱାମୀଜୀ ଥିଲେ, ସିଏ ତାର ମୁଖ୍ୟ ଥିଲେ। କିନ୍ତୁ ସେ ଯେହେତୁ ହିମାଳୟ ପଳେଇଥିଲେ, ଏ ପାଇଁକି ଯେହେତୁ ଦାୟିତ୍ୱ ଦେଇଥିଲେ, ମୁଁ ସେଇ ପରିପ୍ରେକ୍ଷୀରେ କହିବି, ଯିଏ ବି ଆଜି ଦୁନିଆରେ ଯିଏ ଯେଉଁ ଶାନ୍ତି ନିଳୟ ଆଶ୍ରମ ତିଆରି କରୁଛି ବା ଠିକ୍ ଭାବରେ ଚାଲିଛି, ନିଜକୁ ସଚେତନ ରଖିକି, ଜାଗ୍ରତ ରଖିକି, ସଂଯତ ରଖିକି, ପ୍ରକୃତି ପରିବେଶ ସହିତ ଖାପ ଖୁଆଇ ଚାଲିଛି, ଏ ଜିନିଷ ବଢ଼ିବା ଦରକାର। ଆମର ଆଧ୍ୟାତ୍ମିକ ଚିନ୍ତାଧାରା ନିହାତି ବର୍ତ୍ତମାନ ସମାଜ ପାଇଁ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା ଦରକାର। ନିହାତି ଆମର ଆବଶ୍ୟକତା ରହିଛି।
ସାମାଜିକ ସ୍ଥିରତା।
ସାମାଜିକ ସ୍ଥିରତା ଆସିବ ନାହିଁ କି କୌଣସି ପ୍ରକାର ସ୍ଥିରତା ଆସିବ ନାହିଁ, ନା ଇକୋନୋମିକ୍ ନା ସୋସିଆଲି, ଇକୋନୋମିକାଲି, କୌଣସିଥିରେ ସ୍ଥିରତା ନାହିଁ। ତେଣୁ ପ୍ରକୃତିକୁ ଆମେ ମାନିବାକୁ ପଡ଼ିବ, ପ୍ରକୃତି ସହିତ ଆମେ ତାଳ ଦେଇକି ଚାଲିବାକୁ ପଡ଼ିବ, ପ୍ରକୃତିକି ସମ୍ମାନ ଦେବା, ପ୍ରକୃତିକି ରକ୍ଷା କରିବା। ଏଇଟା ହେଉଛି ଆଜିର ନାଟକର ମୁଖ୍ୟ ଅଂଶ। Thank you. ନାଟକ ଗୋଟେ ନାଟକୀୟ ଢଙ୍ଗରେ ଯିବା ଦରକାର। ତା ଭିତରେ ଜଣେ କଳାକାର ନିଜକୁ ତା ଭିତରେ ନିମଜ୍ଜିତ କରିବା ଦରକାର।
ଡାଇଲଗ ସାର୍ ଟିକେ ଦରକାର
ବହୁତ ହେଇଗଲା, ମୁଁ ଆଉ କିଛି ଶୁଣିବିନି। ତମେମାନେ କ'ଣ ଭାବୁଛ? ମୋତେ ସେତିକି ଆଘାତ ହେଇନି? ଏ ବୃକ୍ଷ କଟା ପ୍ରତିବାଦରେ ଏବେଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ନୀରବ ବ୍ରତ ପାଳନ କରି ଧ୍ୟାନ ପ୍ରତିବାଦ କରିବା। ଏ ପ୍ରତିବାଦ କରିବା ଆମର ସନ୍ତୁଳିତ ପାଇଁ, ସମାଜ ପାଇଁ କି ଆମର ବୃକ୍ଷକୁ ପ୍ରତୀକ୍ଷା ରକ୍ଷା କରିବା ପାଇଁକି ଆମର ଏ ପ୍ରତିବାଦ। ମୌନ ବ୍ରତ ଧାରଣ କରିବା ଏବେଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବା ଧ୍ୟାନମଗ୍ନ କରି ନୀରବ ପ୍ରାର୍ଥନା କରିବା। ଏଇଟା ହେଉଛି ଆମର ଡାଇଲଗ୍ର ମୁଖ୍ୟ ଆଜ୍ଞା।
ଶାନ୍ତି ନିଳୟ।
ଫୁଲ ପରି ମୁହଁଟାକୁ ସେ ଦୁର୍ଗନ୍ଧଟା ଚାଟିଦେଲା।
ଆପଣ ଭାବପ୍ରବଣ ହୋଇଛନ୍ତି ସାର୍।
ହଁ, ହେବିନି? ମୁଁ ବି ତ ଜଣେ ମଣିଷ, ପୁଣି ଲୋକ ପ୍ରତିନିଧି। ଆଚ୍ଛା, ଶୁଣିଲି ସ୍ୱାମୀଜୀଙ୍କ ବିରୁଦ୍ଧରେ ଯୋଉ ବିରୋଧ ବିକ୍ଷୋଭ ଚାଲିଛି, ଆପଣମାନେ ସେଥିରେ ଡରି ଯାଇଛନ୍ତି।
ସ୍ୱାମୀଜୀଙ୍କ ପାଇଁ ଆମେ ସମସ୍ତେ ଚିନ୍ତିତ ସାର୍।
କିଛି ବ୍ୟସ୍ତ ହେବାନି, ଏମିତି କିଛି ଦିନ ସେ ଗର୍ଜନ କରିବେ, ତାପରେ ସବୁ ଥଣ୍ଡା। ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଦେଖିଲେ ମୁଁ ଥିବି, ସ୍ୱାମୀଜୀଙ୍କର କିଛି ବି କ୍ଷତି ହବନି।
ଶାନ୍ତି ସର୍ବଜିନ୍ଦାବାଦ।
ଆଜି ମଞ୍ଜୁରୀ ମିଳିଗଲା।
ଆଶ୍ରମ ପାଇଁ ପ୍ରୋଜେକ୍ଟ।
ମୋ ବହୁତ ଦିନର ସ୍ୱପ୍ନ, ଏ ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ହେଉଛି ମୋର ଲକ୍ଷ୍ୟ।
କିନ୍ତୁ ଆଶ୍ରମ ସହ ଏସବୁର ସମ୍ପର୍କ?
ଏ ସବୁର ସମ୍ପର୍କ, କାରଣ ସ୍ୱାମୀଜୀ ଆଜି କେବଳ ଆମ ଦେଶ ଭିତରେ ସୀମିତ ନାହାନ୍ତି, ସେ ବର୍ତ୍ତମାନ
ଶାନ୍ତି।
ରାମସ୍ୱାମୀ।
ଆଜ୍ଞା।
ପ୍ରୋଜେକ୍ଟ କାମ କେତେ ଦୂର?
ଆପଣ ଅର୍ଡର ଦେଲେ ସାର୍, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ।
କାଲି ସକାଳ ସୁଦ୍ଧା ଏ ଗଛ ସବୁ କଟା ହେଇଛି ଆଉ ଲଗ୍ ସବୁ ସହର ବାହାରକୁ ଚାଲାଣ ହେଇଛି।
ହେଇଯିବ ସାର୍, ହେଇଯିବ ତ। ହଁ।
ଏତେ ଗୁଡ଼ାଏ ଗଛ ଗୋଟେ ରାତିରେ କାଟି ତାକୁ ବାହାର ସହରକୁ ନେବା ଅସମ୍ଭବ ସାର୍।
ରାମସ୍ୱାମୀ।
ଆଜ୍ଞା ସାର୍।
କାଲି ସକାଳ ହେଲା ବେଳକୁ କେହି ଯେମିତି କହିବେନି ଏଇଠି ବହୁତ ବଡ଼ ବଡ଼ ଗଛ ଥିଲା।
ଆଜ୍ଞା, ହଁ ସାର୍।
ମୁଁ କଣ ବୁଝିବା ଯାଇ ସ୍ୱାମୀଜୀଙ୍କ ଦ୍ୱାରା ଏତେ ବଡ଼ ପ୍ରୋଜେକ୍ଟର ଶିଳାନ୍ୟାସ।
କକ୍ଷରେ ସବୁ ବ୍ୟବସ୍ଥା ହେଇଥିଲା, କିନ୍ତୁ
କିନ୍ତୁ ପୁଣି କଣ?
ମ୍ୟାଡ଼ାମଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ଆଉ କିଛି ଆକ୍ସେସରିଜ୍ ଗାଡ଼ିରେ ଆସି ଏବେ ପହଞ୍ଚିବ। ଆଉ ହଁ, ମ୍ୟାଡ଼ାମଙ୍କ ପାଇଁ ସ୍ପେଶାଲ ସିକ୍ୟୁରିଟି ବି ଆସିବେ।
ଆଶ୍ରମ ଭିତରେ ପୁଣି ସିକ୍ୟୁରିଟି?
ଶ୍ରଦ୍ଧାନନ୍ଦ, ଏସବୁ ମ୍ୟାଟରରେ ତମର ମୁଣ୍ଡ ନ ଖେଳିବାଟା ବେଟର ହବ।
ଆପଣ ଚଟାଣରେ ଶୋଇବେ, ଏଇଟା ତ ସମ୍ଭବପର ନୁହଁ ମ୍ୟାଡ଼ାମ।
ନା ମ୍ୟାଡ଼ାମ, ଏଇଟା ଜମା ଠିକ ହବନି।
ଆଜ୍ଞା ମ୍ୟାଡ଼ାମ, ଦୟା କରନ୍ତୁ ମ୍ୟାଡ଼ାମ, ଆପଣ ଦୟା ନ କରିବେ ମୋ ଚାକିରି।
ସ୍ୱାମୀଜୀ ଆସୁଛନ୍ତି।
ହଁ, ଆସୁଛନ୍ତି।
ଭଲ ହେଲା, ଗୋଟିଏ ଅନିଶ୍ଚିତତାର ଅବସାନ ଘଟିଲା।
କିନ୍ତୁ ସ୍ୱାମୀଜୀଙ୍କର ଗୋଟେ ନିର୍ଦ୍ଦେଶ ଅଛି, ତାଙ୍କର ଆସିବା ଖବରକୁ ଯେମିତି ହେଲେ ଗୋପନୀୟ ରଖିବାକୁ ପଡ଼ିବ। ଆଉ ବିକ୍ଷୋଭକାରୀମାନେ ବାହାର ଫାଟକରେ ଏବେ ବି ଜଗିକି ବସିଛନ୍ତି। ସ୍ୱାମୀଜୀଙ୍କ ଆସିବା ଖବର ଯଦି ସେମାନେ ଜାଣିବେ, କିଛି ଯେମିତି ଅଘଟଣ ନ ଘଟେ ସେ ପ୍ରତି ଟିକେ ଧ୍ୟାନ ଦେବେ। ଭାଇ, ମୁଁ ଆସୁଛି ଭାଇ।
ହଁ ଭାଇ, ଆଶ୍ରମ ବାହାରକୁ ଚାଲିଗଲେ।
କାହାକୁ କିଛି ନ ଜଣେଇ ଚାଲିଗଲେ।
ଭାଇ।
ତୁମମାନଙ୍କ ପାଖକୁ ମୁଁ ଜାଣେ, ଗଣମାଧ୍ୟମରେ ମୋର ଆସିବାର ସମ୍ବାଦ ପ୍ରକାଶ ହେବା ପରଠାରୁ କେତେକ ଆଡ଼ମ୍ବର ସହକାରେ ମୋତେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଆଉ କେତେକ ମୋ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଆରମ୍ଭ କରିଥିଲେ। ଏବେ ବି ସେମାନେ ଆଶ୍ରମ
ସ୍ୱାମୀଜୀ, ସ୍ୱାମୀଜୀ! ସଦାନନ୍ଦ, ସଦାନନ୍ଦ! ଭାଇ!
ସ୍ୱାମୀଜୀ, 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 ସ୍ୱାମୀଜୀ!
ସ୍ୱାମୀଜୀ,
ପ୍ରଥମେ ମୁଁ ଅନୁରୋଧ କରିବି ପ୍ରସନ୍ନ ଭାଇନାଙ୍କୁ, ଯିଏକି ଏହି ନାଟକର ନିର୍ଦ୍ଦେଶକ, ତାଙ୍କୁ ପଦେ କହିବା ପାଇଁ ଏବଂ ତାପରେ ନାଟକର ସ୍ରଷ୍ଟା ତାଙ୍କଠୁ ଆମେ ପଦେ ଶୁଣିବା। ଆଉ ତାପରେ ସେମାନଙ୍କୁ ଏକାଥରେ ଆମେ ତାଙ୍କ ପାଇଁ ଗୋଟେ ଗୋଟେ ଟ୍ରଫିର ବ୍ୟବସ୍ଥା କରିଛୁ, ସେଇଟା ଦେବା ବେଳେ ଏକାଥରେ ପରିଚୟ ବି ହେଇଯିବ। ତେଣୁ ପ୍ରଥମେ ଅନୁରୋଧ କରୁଛି ପ୍ରସନ୍ନ।
ସ୍ଥାନେ ସ୍ଥାନେ ଟିକେ ଟିକେ କିଛି ତ୍ରୁଟି ରହିବ, ତାହା ସ୍ୱାଭାବିକ, କିନ୍ତୁ କ୍ଷମଣୀୟ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ସନ୍ତୋଷ କୁମାର ମହାନ୍ତି।
ଅନୁଷ୍ଠାନଟିକୁ ଅତି ଆନନ୍ଦିତ ଏବଂ ଶାନ୍ତିପୂର୍ଣ୍ଣ ସହିତ ବହୁତ ଦିନ ଧରି କରିଆସିଛନ୍ତି, ତାଙ୍କୁ ଆମ ତରଫରୁ ପ୍ରଥମେ ସମ୍ମାନିତ କରୁଛୁ।
ଆମେ ଆମର ଜଣେ କର୍ମଚାରୀ ଭାଇ ଏଇଠି ଯୋଉ 54 ଇୟରର ଯାତ୍ରା ଏଇଠି ଶେଷ। ପୁଣି ଯଦି ସବୁ ଆମେ ସବୁ ସୁସ୍ଥ ଥାଉ, ଠିକ ଥାଉ, ତାହେଲେ ପୁଣି ନେକ୍ସଟ ବର୍ଷ।